ଦେଖନ୍ତୁ, ଆଜି ଯେଉଁ ୱାର୍ଲଡ ହାର୍ଟ ଡେ ରହିଛି ବା ହୃଦୟର ଦିବସ ରହିଛି, ତେଣୁ ଆଜିର ଏଇ ହୃଦୟର ଦିବସରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ଏଇ ସଂସ୍ଥାର ସମସ୍ତ ଡକ୍ଟର, ପ୍ରଫେସର, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆମର ପାରାମେଡ଼ିକାଲ ଷ୍ଟାଫ୍, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜିର ଏଇ ପରିପ୍ରେକ୍ଷୀରେ ଯେହେତୁ ଏଇ କେୟାର ହସ୍ପିଟାଲରେ ମୁଁ ଆଜି ଯୋଗ ଦେଇପାରିଛି ସେମାନଙ୍କ ପାଇଁ, ତେଣୁ ଆଜିର ଏଇ ଦିନଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ସୁସ୍ଥ ମଣିଷ ହିଁ ସୁସ୍ଥ ସମାଜ ଗଠନ କରିପାରିବ, ଯେଉଁଟାକି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱପ୍ନ, ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଜଣେ ସୁସ୍ଥ ମଣିଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ଆମର ଯେଉଁଟା ରହିଛି କି ପୁରାଣା କାଳରୁ ଯେଉଁଟାକି ପୌରାଣିକ ତଥ୍ୟ ଯେ ଖଳୁ ଧର୍ମ ସାଧନମ ଶରୀରମ ଖଳୁ ଧର୍ମ ସାଧନମ, ଯେଉଁଟାକି ପ୍ରଥମ ହେଉଛି ଶରୀର। ଶରୀର ପରେ ଯଦି ସୁସ୍ଥ ରହିବ ସମସ୍ତ ଆମେ କଥାକୁ କରିପାରିବା, ସୁସ୍ଥର ସହିତ ଚିନ୍ତା କରିପାରିବା। ତେଣୁ ଆଜିର ଯେଉଁ ଆୱାରନେସ୍ ରହିଛି, ଆମର କେୟାର ହସ୍ପିଟାଲ ତରଫରୁ ଆୱାରନେସ୍ କରାଯାଉଛି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କହିଛି ଯେ ଏଇ ଯେ ଆୱାରନେସ୍ କେବଳ ନିଜର ଏଇ ସହରାଞ୍ଚଳରେ ନୁହଁ, ଏଇଟା ଗ୍ରାମାଞ୍ଚଳରେ ମଧ୍ୟ ଏଇ ଦିଗରେ କିପରି ଭାବରେ ଅଧିକରୁ ଅଧିକ ଆମେ ସଚେତନ କରିବା ଲୋକମାନଙ୍କୁ। ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖୁଛେ ବର୍ତ୍ତମାନ ହାର୍ଟ ଆଟାକ୍ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ କେମିତି ଭାବରେ ଆମେ ସଚେତନତା ମାଧ୍ୟମରେ ହିଁ ଆକୁ କମେଇ ପାରିବା। ଏବଂ ନିଜକୁ ସୁସ୍ଥ ରଖିବାକୁ ହେଲେ ସବୁଦିନ ଆମେ ସକାଳୁ କିପରି ଭାବରେ ଦୈନିକ ଦିନ ବ୍ୟାୟାମ କରିବା, ଏକ୍ସରସାଇଜ କରିବା। କାହିଁକି ନା ଯଦି ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଭାବୁଛେ ସମୟ ହେଉନି, କିନ୍ତୁ ଆମର ଜଣେ ମାର୍ଗଦର୍ଶକ ହିସାବରେ, ଗୁରୁ ହିସାବରେ ଯଦି ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ସେ 18 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସବୁଦିନ ସେ ବ୍ୟାୟାମ କରନ୍ତି। ତେଣୁ ଗୋଟେ ମାର୍ଗଦର୍ଶନ କରନ୍ତି ଆମକୁ, ତେଣୁ ତାଙ୍କୁ ମଧ୍ୟ ଆମେ ଅନୁସରଣ କରିବାର ଆବଶ୍ୟକ ରହିଛି।
ଗୋଟେ କଥା ରହୁଛି, ଯେମିତି ଆପଣ କହିଲେ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ ଦେଇଛନ୍ତି 3 4 2ଟା 3ଟା ପର୍ଯ୍ୟନ୍ତ ମୁଁ ଅଫିସରେ କାମ କରୁଛି। ଆପଣ ଭିଜନ ରହିଛି କିନ୍ତୁ ଓଡ଼ିଶାକୁ ପ୍ରଗତି କରିବା, 100 ଦିନ ପରଫର୍ମାନ୍ସ ମଧ୍ୟ ଦେଖେଇଛୁ, ଜେପି ନଡ୍ଡା ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ। ତ ସବୁ କଥା ହେଉଛି, କାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଜିରୋ ଟଲରାନ୍ସ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କ୍ୟାବିନେଟ୍ ମଧ୍ୟ କାଲି ଆପଣ ଦୀର୍ଘ ସମୟ ରାତିରେ କାଲି ରହିଲେ। ତ ସାର୍, ଏ ଆଭିମୁଖ୍ୟ ଯେଉଁ ରହୁଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦୁର୍ନୀତିକର ଅଫିସର ରହିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା, ଭାରତ ଗଠନ କରିବା, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେଇ କରିବା ସମ୍ଭବ ହୋଇପାରେ ନାହିଁ। କାହିଁକିନା ଦୁର୍ନୀତିଗ୍ରସ୍ତ ସବୁବେଳେ ସ୍ୱାର୍ଥ ଦେଖେ। ଭାରତୀୟ ଜନତା ପାର୍ଟି ବା ଆମ ସରକାର, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଏ ସରକାର ହେଉଛି ଜନତାଙ୍କର ସରକାର, ଲୋକଙ୍କର ସରକାର, ଗଣତନ୍ତ୍ର ସରକାର। ଗଣତନ୍ତ୍ରରେ ଦୁର୍ନୀତିର ସ୍ଥାନ ନଥାଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏଇଭଳି ଦୁର୍ନୀତିରେ ଲିପ୍ତ ରହିଛନ୍ତି, ପ୍ରମାଣ ମିଳୁଛି, ଆପଣମାନେ ଦେଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ବର୍ତ୍ତମାନ ଯେଉଁଟାକି ଦଣ୍ଡିକିଳି ଏବଂ ଆପଣଙ୍କର ଛୋଟ ଛୋଟ କେରାଣ୍ଡି ମିଳିଛନ୍ତି, ମଗର ଏବଂ ତିମି ମଧ୍ୟ ଧରିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଆପଣ ଦେଖିବେ ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି, ସମସ୍ତଙ୍କୁ କାହାକୁ ମଧ୍ୟ ଏଥିରୁ ଛଡ଼ାଯିବ ନାହିଁ। ଏହି ସରକାର ଯେହେତୁ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ଆମର ଭିଜନ ରହିଛି 2036ରେ ଓଡ଼ିଶା ଗୋଟେ ବିକଶିତ ରାଷ୍ଟ୍ର ରାଜ୍ୟରେ ପରିଣତ ହେବ, ତାକୁ ନିଶ୍ଚିତ ଭାବରେ ଆମେ କରିକିରି ଦେଖାଇବା।
ସାର୍, ଆଉ ଗୋଟେ ଜିନିଷ ରହୁଛି, ଆପଣ ସଦସ୍ୟତା ଅଭିଯାନ ଚାଲିଛି, କିନ୍ତୁ ସାର୍ ୟା ପରେ ଅକ୍ଟୋବର 2ରୁ ବିଜେଡି ଆକ୍ଟିଭ ହେଉଛି। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରାଉଣ୍ଡକୁ ଯିବେ, ସଦସ୍ୟତା ଅଭିଯାନ ଆରମ୍ଭ ହେବ, ପଦଯାତ୍ରା ହେବ, କ'ଣ ସାର୍ ଇଫେକ୍ଟ ପଡ଼ିବ ବିଜେପି ଉପରେ? କିଛି ଇଫେକ୍ଟ ପଡ଼ିବ କି?
ନାଇଁ, ଭାରତୀୟ ଜନତା ପାର୍ଟି ସଦସ୍ୟତା ଏଇଟା ହେଉଛି ନୂଆ କଥା ନୁହଁ। ଆମର ସଂଗଠନ ଏବଂ ସୁଶାସନ ଆମର ଦୁଇଟି ଲକ୍ଷ୍ୟ ରହିଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ଭାଇ, 7 ଟିକେ ଦେଖିବେ।
ତେଣୁ ଲୋକମାନେ ବର୍ତ୍ତମାନ ଭାରତୀୟ 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା କରିଛନ୍ତି, ବିଶ୍ୱାସ କରିଛନ୍ତି। ସେଭଳି ଭାବରେ ତାଙ୍କର କୌଣସି କାମ ପ୍ରଭାବ ପକାଇବ ନାହିଁ। ଓଡ଼ିଶାର ଲୋକମାନେ ଦେଖିପାରିଲେ ଯେ ଓଡ଼ିଶା 25 ବର୍ଷରେ, ଦୀର୍ଘ 24 ବର୍ଷରେ କେଉଁଭଳି ହେବା କଥା। ଆଜି ଓଡ଼ିଶା ଯଦି ଆମେ ଦେଖିବା ସବୁ କ୍ଷେତ୍ରରେ ଏଇଠି ପଛରେ ଅଛି। ତାଙ୍କୁ କିଏ ମନା କରିଥିଲା ବିକାଶ କରିବା ପାଇଁ? ତେଣୁ ସେ ବିକାଶ କୁଆଡ଼େ ଗଲା? ଲୋକ ଆଗ ସରକାର ଖୋଜୁଥିଲେ, ଗଣତନ୍ତ୍ରକୁ ଖୋଜୁଥିଲେ, ଆମର ଗଣତନ୍ତ୍ରକୁ ସେମାନେ ଧ୍ୱଂସ କରିଦେଇଥିଲେ। ତେଣୁ ଆପଣ ଦେଖୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଜନତାଙ୍କର କଥା, ଜନତାଙ୍କର ବ୍ୟଥା ବୁଝୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ଯେଉଁଟା ଗ୍ରିଭାନ୍ସ କରି ଆଜି ସେଇ ସରକାରକୁ ଲୋକ ଗ୍ରହଣ କରିସାରିଲେଣି।
ସେ ଅମଲାରେ ଚାଲିଥିଲା କି?
ଭାରତୀୟ ଜନତା ପାର୍ଟିକୁ ସେ ଜାଣିସାରିଲେଣି, ଗୋଟିଏ ଦଳ ଯିଏକି ବିକଶିତ କରିପାରିବ, ଗୋଟିଏ ସରକାର, ସେ ହେଉଛି ମୋହନ ମାଝୀଙ୍କର ସରକାର।
ସାର୍, ଅମଲାତନ୍ତ୍ର ସାର୍ ଚାଲିଥିଲା କି
ପଞ୍ଚାୟତ ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ କି, ଯେହେତୁ ବିଜେଡି ମଧ୍ୟ ଆକ୍ଟିଭ ହେଇଗଲାଣି?
ଆଗକୁ?
ବିଜେଡ଼ିର କୌଣସି ମନ୍ତ୍ର କାମ ଦେବ ନାହିଁ, କୌଣସି ଆକ୍ଟିଭ କାମ ଦେବ ନାହିଁ।
ଗୋଟେ ମିନିଟ୍ ଆଜ୍ଞା, ଏତେ ସମୟ ରହିଲେ 2 ମିନିଟ୍ ଟିକେ ୱେଟ୍ କରନ୍ତୁ ଆଜ୍ଞା।
କେବଳ ଲୋକଙ୍କ ହୃଦୟରେ ଗୋଟିଏ କଥା ରହିଛି, ଲୋକଙ୍କ ହୃଦୟରେ ମୋଦି ରହିଛନ୍ତି। ବର୍ତ୍ତମାନ ଲୋକଙ୍କ ହୃଦୟ ଜିଣି ସାରିଲେଣି ପ୍ରିୟ ମୋହନ ମାଝୀ। ତେଣୁ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିବେ ଗୋଟିଏ ସାଇଡ଼୍, ୱାନ୍ ସାଇଡ଼୍ ସୁପ୍ ହେବ। ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତାରେ ବିଜୟ ଲାଭ କରିବ। ଧନ୍ୟବାଦ।
Thank you.